Hello, welcome to my channel Deepak Vlog. ଆଜିର ଆମେ ଆଇଟମ୍ ବନେଇବା ଅରୁଆ ଭାତକୁ ସାଙ୍ଗେ ଡାଲମା।
ସକାଳେ ଆଜି ଉଠା ହେଲା। ସକାଳେ ଉଠିକି ଆଜି ଥିଲା ସଣ୍ଡେ, କ'ଣ କରିବି ବସି ଭାବିଲି। ପଖାଳ ଅଛି, ସକାଳୁ ଟିକେ ପଖାଳ ଖିଆ ହେବ। ଯାଉଛି ବ୍ରସ୍ ଟିକେ କରିଦେବା। ବ୍ରସ୍ କରିସାରିଲା ପରେ ପ୍ୟାଣ୍ଟ ସାର୍ଟ ଗୁଡ଼ା ଅଛି ସଫା କରିବା ପାଇଁ, ପ୍ୟାଣ୍ଟ ସାର୍ଟ ବତୁରେଇ ଦେବା। ତାପରେ ଆମେ କ'ଣ କରିବା, ପଖାଳ ଖାଇବା। ପଖାଳ ସାଙ୍ଗରେ କ'ଣ ଖାଇବି? ପଖାଳ ସାଙ୍ଗରେ ଆଳୁ ସିଝାଇ ଭାବିଲି। ମୁଁ ଆଳୁ କାହିଁକି ସିଝେଇ ପ୍ରେସରରେ, ପୁଣି ଅଲଗା, ପୁଣି ଆଉ ଥରେ ଡାଲମା ପାଇଁ କରିବି। ତାପରେ ଡାଲମା ପାଇଁ ଏକାଥରେ କାଟିଦେବି ପରିବା, ତା ସହିତ କ'ଣ କରିବି, ତା ସହିତ ଆଳୁ ବି ପକାଇଦେବି। ଏକାଥରେ ଡାଲମାକୁ ଡାଲମା ବି ହେଇଯିବ, ତା ସହିତ ଆଳୁ ସିଝା ହେଇଯିବ, ପଖାଳ ବି ଖିଆ ହେବ। ଖରାବେଳ ପାଇଁ ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ ଡାଲମା ପାଇଁ କଟାକଟି କରିବା ପରିବା ପାଇଁ। କଖାରୁ କଟା ହେଇଗଲା। ତାପରେ ଆମେ କ'ଣ କରିବା, ଟିକେ ଝୁଡ଼ଙ୍ଗ ଅଛି, ଝୁଡ଼ଙ୍ଗ କାଟିଦେବା। ତାପରେ ଆମର ବାଇଗଣ ଅଛି, ଆଳୁ ଅଛି, ସାରୁ ଅଛି, ଟମାଟୋ ଅଛି। ଚାଲନ୍ତୁ ଝୁଡ଼ଙ୍ଗଟା କାଟିଦେବା। ପରିବା ଆମର କଟା ସରିଯାଇଛି। ବର୍ତ୍ତମାନ ପରିବାକୁ ଆମେ କ'ଣ କରିବା, ନେଇ ଗୋଟେ ଧୋଇକି ଆମେ ପ୍ରେସରରେ ପକାଇଦେବା। ଆଉ ସେଥିରେ ଡାଲିକି ଧୋଇକି ପକାଇକି ଆମେ ଡାଲମା ପାଇଁ ବସେଇଦେବା। ବର୍ତ୍ତମାନ ଟମାଟୋ ଅଛି, ଟମାଟୋଟା ଆମେ ଅଛି, ଟମାଟୋଟା ଆମେ ପକାଇଦେବା ତା ଭିତରେ।
ପାଣିରେ ଧୋଇଦେଲେ, ଧୋଇକି ଆମେ କ'ଣ କରିବା, ବର୍ତ୍ତମାନ ତାକୁ ଛାଣିକି ପ୍ରେସରରେ ପକାଇଦେବା। ଆଳୁ ବି କାଟିକି ବଡ଼ ବଡ଼ ସାଇଜ୍ ଆମର ଆଳୁ ଭର୍ତ୍ତା କରିବା ପାଇଁ ଆମେ କାଟିକି ଧୋଇକି ତା ଦେହରେ ପକାଇଦେବା।
ହରଡ଼ ଜାଇକୁ ଆମେ ଧୋଇ ଦେଇଛନ୍ତି। ଧୋଇକି ତା ଦେହରେ କ'ଣ କରିବା, ବର୍ତ୍ତମାନ ଏ ପରିବାରେ ଆଡ଼୍ କରିଦେବା। କରିବା ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ କ'ଣ କରିବା, ସେଥିରେ ଟିକେ ହଳଦୀ, ତାପରେ ଆମେ ଟିକେ ଲଙ୍କା ଗୁଣ୍ଡ। ମୁଁ ଏକାଥରେ ସବୁ ମିକ୍ସ କରିଦେଉଛି, ପରେ କିଛି କରିବାକୁ ପଡ଼ିବ ନାହିଁ। ତାପରେ ଟିକେ ଚିକେନ୍ ମସଲା, ଗୋଟେ ସ୍ପେଶାଲ୍ ଡାଲମା ହେଉଛି ଆମର, ପକାଇଦେବି। ବର୍ତ୍ତମାନ କ'ଣ କରିବା, ଆମେ ପ୍ରେସର୍ ଦେଇଦେବା ଘୋଡ଼େଇକି। ବର୍ତ୍ତମାନ ପ୍ରେସର୍ ଆମର ବସିଗଲା, ପ୍ରେସର୍ ବସିଗଲା। ଯେତେବେଳେ 3ଟା ସିଟି ହେବ ଆମେ ବନ୍ଦ କରିଦେବା ବର୍ତ୍ତମାନ ଡାଲମା ପାଇଁ। ବର୍ତ୍ତମାନ ଆମେ କ'ଣ କରିବା, ଆ ଭିତରେ ଯାଇକି ଆମେ ବ୍ରସ୍ କରିନେବା। ବର୍ତ୍ତମାନ ବ୍ରସ୍ କରିନେବା ଆମେ। ବ୍ରସ୍ କରିସାରିଲା ପରେ ଆମେ ଡାଲମା ହେଇଯାଇଥିବ, ଆଳୁ ବି ସିଝି ଯାଇଥିବ। ଆଳୁ କାଢ଼ି ସେଥିରେ ଆମେ କ'ଣ କରିବା, ପଖାଳ ଖାଇବା। ଚାଲନ୍ତୁ ଯିବା ବ୍ରସ୍ କରିବା। ବ୍ରସ୍ କଲା ଭିତରେ ଭାବିଲି ଟିକେ ଯାଇକି ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଚେକ୍ କରିଦେବା। ଗୋଟେ ସର୍ଟସ୍ ଛାଡ଼ିଥିଲି ସକାଳେ, କେତେ ଭିଡ଼ିଓଟି ଭଜନ ଗୋଟେ ଛାଡ଼ିଥିଲି, 112 ଭ୍ୟୁଜ୍ ହେଇଛି ମାତ୍ର। ଆମେ ଛୋଟ ଛୋଟ ୟୁଜର୍ମାନଙ୍କୁ ଆମେ ଯେ ୟୁଟ୍ୟୁବ୍ ବ୍ଲଗ୍ ବନାଉଛୁ, ଯଦି ଆପଣମାନଙ୍କର ସପୋର୍ଟ ରହିଲା ତାହେଲେ ଆମେ ଆଗକୁ ବଢ଼ିପାରିବୁ। ଆଉ ଆମେ ଭିଡ଼ିଓ କରିବାକୁ ଏତେ ଇଣ୍ଟରେଷ୍ଟ ବି ଲାଗିବ, ଟିକେ ଭଲ ଲାଗିବ। ଭିଡ଼ିଓ ଗୁଡ଼ାକରେ ଆମର ସର୍ଟସ୍ ଗୁଡ଼ାକରେ ଭ୍ୟୁ ଭଲ ହେଉଛି ଯେହେତୁ, କିନ୍ତୁ ଭିଡ଼ିଓ ଗୁଡ଼ାକରେ ଭ୍ୟୁ ଏତେ ଭଲ ଆସୁନି। 16, 13, 45 ଏମିତି କମ୍ କମ୍ ଆସୁଛି ଭ୍ୟୁ। ଯଦି ଆପଣମାନେ ସପୋର୍ଟ କରନ୍ତି ତାହେଲେ ଆମେ ଆଗକୁ ବଢ଼ିପାରିବୁ ଏବଂ ଭଲ ଭଲ ନୂଆ ନୂଆ ଭିଡ଼ିଓ କରିବାକୁ ମଧ୍ୟ ଇଣ୍ଟରେଷ୍ଟ ବି ଆହୁରି ଇଚ୍ଛା ବି ଲାଗିବ। ଦେଖନ୍ତୁ ଭିଡ଼ିଓ ଗୁଡ଼ା କେହି ମାନେ ଏତେ ଭ୍ୟୁ ବି ହେଉନି, 13, 36, 10। ବହୁତ ଦିନ ହେଲା ଭିଡ଼ିଓ ହେଲାଣି, ଗୋଟେ ମାସ ପୂର୍ବରୁ, କିନ୍ତୁ ଭ୍ୟୁ ମାତ୍ର ଏତିକି ଅଛି। କିନ୍ତୁ ସର୍ଟସ୍ ଗୁଡ଼ା ଦେଖନ୍ତୁ, ସର୍ଟସ୍ ଗୁଡ଼ା ଭ୍ୟୁ ଯାହା ବି ହେଲେ ଟିକେ ଅଧିକ ରହୁଛି। ଆପଣମାନେ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଅଲରେଡ଼ି 3ଟା ସିଟି ହେଇଗଲାଣି, ଆମେ ଗ୍ୟାସ୍କୁ ବନ୍ଦ କରିଦେବା ବର୍ତ୍ତମାନ।
ତା ସାଙ୍ଗକୁ ଆଳୁ ଭର୍ତ୍ତା ବର୍ତ୍ତମାନ ହେବ, ତାର ବି ରେଡ଼ି ହେଇଯାଇଛି ଆଇଟମ୍। କଞ୍ଚା ଲଙ୍କା, ପିଆଜ, ଲୁଣ ପଡ଼ିଛି। ବର୍ତ୍ତମାନ ଆମେ ଆଳୁ କାଢ଼ିବା। ଆମର ରେଡ଼ି, ସିଝି ଯାଇଛି। ବର୍ତ୍ତମାନ ଆମେ ଆଳୁ କାଢ଼ିବା ସେଥିରୁ। ଆଉ ଗୋଟେ ଛୋଟ ଆଳୁ କାଢ଼ିଦେବା। ଓକେ, ଭର୍ତ୍ତା ପାଇଁ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ପଖାଳ ତ ଖାଇବା। ଚାଲନ୍ତୁ। ଚାଲନ୍ତୁ, let's go enjoy the pakhala. ଆସନ୍ତୁ ଖାଇବେ ପଖାଳ। ଆମେ ପୁରା ରାଗ କଞ୍ଚା ଲଙ୍କା, ପୁରା ଗରମ। ଆମର ବର୍ତ୍ତମାନ ଦେଖନ୍ତୁ, ପଖାଳ ଭାତ, ତା ସାଙ୍ଗକୁ ଆଳୁ ଭର୍ତ୍ତା, ଆଉ ସାଙ୍ଗରେ ଗୋଟେ ତେନ୍ତୁଲି ଆମ୍ବୁଲର ନଡ଼ିଆ ପତ୍ର ପଡ଼ିକି ଚଟଣି ଗୋଟେ। ଟେଷ୍ଟ ପୁରା ଲଙ୍ଗା ହେଇଛି। ପଖାଳଟା ମସ୍ତ ଲାଗୁଛି, ପୁରା ମଜା ଆସିଲା। ଶେଷ ହେଇଗଲା। ବର୍ତ୍ତମାନ ଯିବା ପ୍ୟାଣ୍ଟ ସଫାସଫି କାମ ଆଉ କିଛି ସମୟ ପରେ ଆରମ୍ଭ କରିବା। ବତୁରା ହେଇଛି ପ୍ୟାଣ୍ଟ ସାର୍ଟ। ଆଜି ରବିବାର ତ ସବୁ କାମ କରିବାକୁ ପଡ଼ିବ। ଓକେ, ଭାତ ଆଣି ବସିଯାଇଛି। ଏଥର ଅରୁଆ ଭାତ ହେବ। ହେଲେ ପାଣି ବସିଲା। ବର୍ତ୍ତମାନ କ'ଣ କରିବା, ଆକୁ ପାଣି ଫୁଟିଗଲା ପରେ ଆମେ ଚାଉଳ ଦେଇକି ସେଥିରେ ଚାଉଳ ପାଣିରେ ପକାଇଦେବା। ବର୍ତ୍ତମାନ ପାଇଁ ପାଣି ଫୁଟିବା ପାଇଁ ଛାଡ଼ିଦେବା। ଭାତ ଆମର ରେଡ଼ି ହେଇଛି, ଅରୁଆ ଭାତ ପୁରା ଧୂଆଁ ଗରମ ଗରମ ଏବେ ଗୋଳା ହେଇଛି, କିଛି ଦେଖାଯାଉନି ଠିକ୍ସେ। ଭାତ ରେଡ଼ି। ଡାଲମାକୁ ଆଉ ଟିକେ ଗରମ କରିଦେଲେ, ଭାତ ବହୁତ ବେଳ ହେଇଥିଲା। ତାପରେ ଆମେ କ'ଣ କରିବା, ଡାଲମାଟାକୁ ବଘାରି ଦେବା।